ନମସ୍କାର। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଜୁନ୍ ମାସ 27 ତାରିଖ 2024 ମସିହା। ଠିକ୍ ଆଜିକୁ ଏକ ବର୍ଷ ତଳେ ଜୁନ୍ 27 ତାରିଖ 2023 ମସିହାରେ ଲୋୟର ପିଏମ୍ଜିର ଧାରଣା ସ୍ଥଳରେ 144 ଧାରା ଉଲ୍ଲଂଘନ କରି ଓସ୍ନେଲିଆ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତାର ଶକ୍ତି ପ୍ରଦର୍ଶନ କରିଥିଲା ଏବଂ ଏହି ଆଇନ ଅମାନ୍ୟ ଆନ୍ଦୋଳନର ରେ ସରକାରଙ୍କ ଦ୍ୱାରା ଆମର ଶତାଧିକ ଭାଇ ଓ ଭଉଣୀକୁ ସରକାର ଅଟକ ରଖିଲେ ଏବଂ ନଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଅଶେଷ ଆଶୀର୍ବାଦରୁ 400ତମ ଦିନ ଅଧିକାର ଯାତ୍ରାର ସେଦିନ ଥିଲା ଏବଂ ଆମେମାନେ ବେଲ୍ ମଧ୍ୟ ପାଇଲୁ ରାତି 12ଟାରେ। ତାର ଫଳସ୍ୱରୂପ ଜୁନ୍ ମାସ 28 ତାରିଖରେ, ଜୁନ୍ ମାସ 24 ତାରିଖ ଦିନ ହାୟର ଏଜୁକେସନ୍ ଯେଉଁ ଲେଟରଟି ବାହାର କରିଥିଲା ଯେ for the formulation of grant in aid from 1/6/2008 to 30/11/2013 and information regarding the number of employees and also the colleges. ତ ସେ ଲେଟରଟା ୱିଥଡ୍ର ହେଲା 28 ତାରିଖରେ ଏବଂ ସରକାର କଥାକୁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ପର୍ଯ୍ୟନ୍ତ ନେଲେ। ପରେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଆଲୋଚନା ହେଲା, କିନ୍ତୁ ସେତେବେଳେ ଓଡ଼ିଶାର ଯାହା ରାଜନୈତିକ ସ୍ଥିତି ଏବଂ ପରିସ୍ଥିତି ଥିଲା ଏବଂ ଆମ ଭିତରେ ମଧ୍ୟ କିଛି ଗୋଷ୍ଠୀ କନ୍ଦଳ ରହିଲା, ତାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ବଟ୍ ଏଇ ଯେଉଁ ଆନ୍ଦୋଳନର ଫୋର୍ସ ଆଜି ବି ଆମ ଭିତରେ ବଳବତ୍ତର ଅଛି। Reconsideration of formulation of grant in aid ନିଶ୍ଚିତ ଭାବରେ ହେଇଥିଲା ଏବଂ ଆମର 1/6/2018 ପର୍ଯ୍ୟନ୍ତ ଫାଇଲ୍ ସିଏମ୍ଓକୁ ମଧ୍ୟ ଗଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା କ୍ୟାବିନେଟ୍ ମଞ୍ଜୁରୀ ପାଇଲା ନାହିଁ। ଏହା ଦୁଃଖ ଏବଂ ପରିତାପର ବିଷୟ। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଆଜି ନୂତନ ସରକାର ଆସିଛି। ଆମ ଭାଇ ଭଉଣୀ ଭିତରୁ ବୋଧହୁଏ କିଛି ଭାଇ ଭଉଣୀ ବର୍ତ୍ତମାନ ବି କହୁଛନ୍ତି ଯେ ନୂଆ ସରକାର ଆସିଛି, ଆମର ସବୁ ହେଇଯିବ, ସବୁ କରିଦେବ। ନୋ ନୋ, କଥା ହେଲା ଆନ୍ଦୋଳନରେ ବିଶ୍ୱାସ ରଖୁଥିବା ଏକ ସଂଘ, ଆନ୍ଦୋଳନ ମାଧ୍ୟମରେ ଜୀବନ ଜିଉଥିବା ସଂଘ, ଆନ୍ଦୋଳନ ମାଧ୍ୟମରେ ଦାବି ପୂରଣ କରିବାର ସ୍ୱପ୍ନ ଦେଖୁଥିବା ସଂଘ କେବେ ବି କୌଣସି ଜିନିଷକୁ ଇଜିରେ ପାଇବାକୁ ପ୍ରୟାସ କରିବ ନାହିଁ। ତେଣୁ ଆମେ ପୁନର୍ବାର ଆହୁରି ସଶକ୍ତ ହେବା। ଆମ ଭିତରେ ଯେତେ ବି ଗୋଷ୍ଠୀ ରୁହନ୍ତୁ, ଯେତେ ବି କନ୍ଦଳ ଥାଉ, ସମସ୍ତଙ୍କ ସବୁ ଜିନିଷକୁ ଆମେ ପୁନର୍ବାର ଭୁଲିବା। ଆମ ଭିତରେ 8 13, 13 18, 18 35, 29 50 ଏମିତି କିଛି କରିବାର ନାହିଁ। ପୁନର୍ବାର ମୁଁ ଆପଣଙ୍କୁ ଆହ୍ୱାନ ଦିଏ ଯେ ଆମେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେବା, ଆନ୍ଦୋଳନର ଫୋର୍ସକୁ ଆହୁରି କନସେନ୍ଟ୍ରେଟ୍ କରିବା ଏବଂ ପ୍ରବଳ ଭାବରେ ସରକାରଙ୍କ ଉପରେ ବର୍ଷିବା, ଶକ୍ତି ପ୍ରଦର୍ଶନ କରିବା ଏବଂ ଆମର ଯେଉଁ ଇପ୍ସିତ ଗ୍ରାଣ୍ଟ-ଇନ୍-ଏଡ୍ ଅନୁଦାନ ନିଶ୍ଚିତ ଭାବରେ ଆମେ ସରକାରଙ୍କ ଠାରୁ ଛଡ଼େଇ ଆଣିବା ବା ସରକାରଙ୍କ ପାଖରେ ଆମ ଦାବି ହାସଲ କରିବାରେ ଆମେ ସମର୍ଥ ହେବା। ତେଣୁ ଆଜିର ଦିବସରେ ମୁଁ ଆପଣମାନଙ୍କୁ କହିବାକୁ ପଡ଼େ ଯେ ଆମର ଆଜି ଏଟାକୁ ଆପଣମାନଙ୍କର ଦଳପତି ହିସାବରେ ଜୁନ୍ 27 ତାରିଖକୁ ଏଭ୍ରି ଇୟର୍ ଓସ୍ନେଲିଆ ଏହାର କାରାବାସ ଦିବସ ରୂପେ ପାଳନ କରିବ ଏବଂ ଆଜିର ଆହ୍ୱାନ: ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି ଲୁପ୍ତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି। ନମସ୍କାର। ଓସ୍ନେଲିଆ ଜିନ୍ଦାବାଦ। ଜୟ ଜଗନ୍ନାଥ।